ଆପଣଙ୍କୁ କ୍ଷଣିକ ଆନନ୍ଦ ଦେଉଥିବା ସ୍ମାର୍ଟଫୋନ୍ ଯେ ଆପଣଙ୍କୁ ଦୁଃଖୀ କରିଦେଉଛି, ଆପଣ ତାହା ଜାଣିନଥିବେ। କିନ୍ତୁ ଏନେଇ ଆସିଥିବା ଏକ ସର୍ଭେ ରିପୋର୍ଟରୁ ଏକଥା ସ୍ପଷ୍ଟ ହୋଇଛି। ସର୍ଭେ ଅନୁସାରେ ଜଣାପଡ଼ିଛି ଯେ ସ୍ମାର୍ଟଫୋନ୍ ଆମ ଦୈନନ୍ଦିନ ଜୀବନକୁ ଦୁଃଖୀ କରିବା ସହିତ ସୁଖ ଛଡ଼ାଇ ନେଉଛି ଏବଂ ଆମକୁ ବିଚଳିତ କରୁଛି। ଆସନ୍ତୁ ଦେଖିବା ସ୍ମାର୍ଟଫୋନ୍ କିଭଳି ଆମ ଅଜାଣତରେ ଆମକୁ ଦୁଃଖୀ କରିବା ସହିତ ସମସ୍ୟାକୁ ବଢ଼ାଇ ଦେଉଛି। ଏକ ବ୍ରିଟିଶ ରିସର୍ଚ୍ଚ ସଂସ୍ଥାର ରିପୋର୍ଟ ଅନୁସାରେ, ବ୍ରିଟିଶ କଲମ୍ବିଆ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରଙ୍କର କହିବା ଅନୁସାରେ, ଖାଇଲା ବେଳେ ମାତ୍ର କିଛି ସମୟ ସ୍ମାର୍ଟଫୋନ୍ ବ୍ୟବହାର ଆମକୁ ଖାଦ୍ୟଠାରୁ ଦୂରେଇ ଦେଉଛି। ଭଲ ଭାବରେ ଖାଇପାରୁନାହାନ୍ତି କିମ୍ବା ଖାଦ୍ୟର ସ୍ୱାଦକୁ ମଧ୍ୟ ଉପଭୋଗ କରିପାରୁନାହାନ୍ତି। ହାପିନେସ୍ ଉପରେ ସର୍ଭେ ସଂସ୍ଥାର ତଥ୍ୟ ଅନୁସାରେ ସ୍ମାର୍ଟଫୋନ୍ ବ୍ୟବହାର ଦ୍ୱାରା ଜଣେ ନିଜର ସମ୍ପର୍କୀୟଙ୍କ ସହିତ ଥାଇ ମଧ୍ୟ ସବୁବେଳେ ମୋବାଇଲରେ ବ୍ୟସ୍ତ ରହୁଛି। ସ୍ମାର୍ଟଫୋନ୍ ବ୍ୟବହାର ଦ୍ୱାରା ଜଣେ ଅନେକ ଖୁସିର ମୁହୂର୍ତ୍ତକୁ ହାତଛଡ଼ା କରୁଛି। ମୋବାଇଲକୁ କିଛି ସମୟ ଦୂରେଇ ରଖିଲେ ବିଚଳିତ ହୋଇପଡ଼ୁଛି। ମୋବାଇଲ ବ୍ୟବହାର କରୁଥିବା ଲୋକମାନଙ୍କର ପ୍ରତ୍ୟକ୍ଷ ସମ୍ପର୍କ କମିବାରେ ଲାଗିଛି। ସାମ୍ନାସାମ୍ନି ହୋଇଗଲେ ମୋବାଇଲ ବ୍ୟବହାର କରି ବିଚଳିତ ହୋଇପଡ଼ୁଛନ୍ତି। ଏହାଦ୍ୱାରା ପରସ୍ପରକୁ ଭେଟିବାର ଆକର୍ଷଣ ଧୀରେ ଧୀରେ କମିବାରେ ଲାଗିଛି, ଯାହା ଆମକୁ ଦୁଃଖ ଦେବା ସହିତ ଖୁସିର ମୁହୂର୍ତ୍ତକୁ ଛଡ଼ାଇ ନେଉଛି। ମୋବାଇଲ ଫୋନ୍ ଧୀରେ ଧୀରେ ଆମ ଜୀବନକୁ କେମିତି ଦୁର୍ବିସହ କରିଦେଉଛି। ଯଦିଓ ଆମେ ମୋବାଇଲ ଫୋନ୍ର ବିଭିନ୍ନ ଫିଚର ମାଧ୍ୟମରେ ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏହା ମାଧ୍ୟମରେ ଅନେକ ଲୋକଙ୍କ ସହିତ ଯୋଡ଼ି ହେଉଛେ, ପୁରୁଣା ସାଙ୍ଗମାନଙ୍କୁ, ପୁରୁଣା ବନ୍ଧୁମାନଙ୍କୁ ଆମେ ପାଇପାରୁଛେ। କିନ୍ତୁ ତାରି ଭିତରେ ମାତ୍ରାଧିକ ମୋବାଇଲ ଫୋନ୍ର ବ୍ୟବହାର କେମିତି ସୁଖ ଛଡ଼େଇ ନେଉଛି ମଣିଷର, ତାର ଏକ ସର୍ଭେ ରିପୋର୍ଟରୁ ତଥ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ରୀମା ଆମ ସହିତ ଯୋଡ଼ି ହୋଇଛନ୍ତି। ରୀମା, ଗୁରୁତ୍ୱପୂର୍ଣ୍ଣ କଥା, ପରିବାର ଭିତରେ ଆପଣ ଦେଖିବେ ତିନି ଚାରି ଜଣ ବ୍ୟକ୍ତି ଅଛନ୍ତି। ପୂର୍ବରୁ ସମସ୍ତେ ଏକାଠି ବସି ଡିନର କରୁଥିଲେ, ଏକାଠି ପରସ୍ପରକୁ ସମୟ ଦେଉଥିଲେ। ଏବେ କିନ୍ତୁ ସେ କଥା ଦେଖିବା ପାଇଁ ମିଳୁନି। ସମସ୍ତ ଇଭିନ୍ ଛୁଆ ମଧ୍ୟ, ସମସ୍ତଙ୍କ ହାତରେ ଗୋଟେ ଗୋଟିଏ ମୋବାଇଲ ଫୋନ୍, ସମସ୍ତେ ନିଜର ଭିନ୍ନ ଦୁନିଆରେ ବିଚରଣ କରୁଛନ୍ତି। ଯେଉଁ ରିପୋର୍ଟ ପ୍ରକାଶ ପାଇଛି ଯେ କାନାଡାର ୟୁନିଭର୍ସିଟି ଅଫ୍ ବ୍ରିଟିଶ କଲମ୍ବିଆର ସର୍ଭେ ରିପୋର୍ଟ, ପ୍ରକୃତରେ ଏକ୍ଜାକ୍ଟଲି ସତ। ପ୍ରତ୍ୟେକଙ୍କ ଜୀବନକୁ ମୋବାଇଲ ଏମିତି ଆଚ୍ଛନ୍ନ କରି ରଖିଛି ଯେ ମୋବାଇଲ ଆଡିକ୍ଟେଡ୍ ହେଇଯାଉଛେ ଆମେ। ଏକ ଦୁଇ ନମ୍ବର କଥା ହେଉଛି ଯେ ମୋବାଇଲ ଫୋନ୍ ଗୋଟେ ଆମର ଆବଶ୍ୟକତା ଥିଲା, କିନ୍ତୁ ଧୀରେ ଧୀରେ ଆମେ ମୋବାଇଲର କବଳିତ ହେଇସାରିଛେ, ମୋବାଇଲ କବଳକୁ ଯାଇସାରିଛେ, ମୋବାଇଲ ଫୋନ୍ ଆମର ଜୀବନକୁ ଟ୍ରାପ୍ କରିସାରିଲାଣି, ଏମିତି ବଡ଼ ଆଶଙ୍କା ଆସୁଛି।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ଏହା କହିପାରିବା ଯେ ବ୍ରିଟେନର ସର୍ଭେ ସଂସ୍ଥା ସ୍ମାର୍ଟଫୋନକୁ ନେଇ ଯେଉଁ ସର୍ଭେ ରିପୋର୍ଟ କରିଛି ତାହା ଏକଦମ ସତ ଏବଂ ଏ ଘଟଣା ଆମର ନିତ୍ୟଦିନ ଜୀବନଯାପନରେ ମଧ୍ୟ ଏହା ଘଟୁଛି, ଆମେ ଦେଖି ଆସୁଛନ୍ତି। ସ୍ମାର୍ଟଫୋନର ଯେଭଳି ଭାବେ ସ୍ମାର୍ଟ ଫିଚର ଆଜିକାଲି ଉପଲବ୍ଧ ହେଉଛି, ଯେତେ ଡେଭଲପ୍ ହେଉଛି ସେତେ ଆମର ସ୍ମାର୍ଟ ଫିଚର ମଧ୍ୟ ସାମ୍ନାକୁ ଆସୁଛି ଲୋକଙ୍କ ସୁବିଧା କରିବା ପାଇଁ। ତ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଜଣଙ୍କଠୁ ଜଣକୁ ଦୂରେଇ ନେଉଛି ଏବଂ ଖୁସି ମଧ୍ୟ ଏଥିରେ ମିଳିପାରୁନି। ତ ଆମେ ଯଦି ଦେଖିବା, ଅନେକ ଉଦାହରଣ ଆମ ନଜିରକୁ ଆସୁଛି ବା ଆମର ଦୈନନ୍ଦିନ ଜୀବନ ସହ ମଧ୍ୟ ଘଟୁଛି। ଯେମିତି ଆଗରୁ ଆପଣ ଯେମିତି କହୁଥିଲେ, ପରିବାରରେ ସମସ୍ତେ ମିଳିମିଶି ଡିନର କରୁଥିଲେ, ଲଞ୍ଚ କରନ୍ତି ବା ସମସ୍ତେ ଏକା ସାଙ୍ଗରେ ବସି ଗପନ୍ତି, ଟିଭି ଦେଖନ୍ତି। ବର୍ତ୍ତମାନ ସମୟରେ ସେ ସବୁ କିଛି ଦେଖିବାକୁ ମିଳୁନି। ତ କିଏ କାହା ଟାଇମ୍ ପାଇଲେ ଆସିକି ଟିକେ ଖାଇଦିଅନ୍ତି, ତାପରେ ନିଜ ନିଜ କାମରେ ବ୍ୟସ୍ତ, ବାକି ଟାଇମ୍ ପାଇଲେ ମୋବାଇଲ।
ରିମା, ଦେଖନ୍ତୁ, ଆମର ବ୍ୟକ୍ତିଗତ ଅନୁଭୂତି ମଧ୍ୟ ଆମେ ବାଣ୍ଟି ପାରିବା ଏ କ୍ଷେତ୍ରରେ। ଆପଣ ଦେଖିବେ, ବସ୍ ବା ଟ୍ରେନରେ ପୂର୍ବରୁ ଆପଣ ଯଦି ଯାତ୍ରା କରୁଥିବେ, ତାହେଲେ ପାଖରେ ବସିଥିବା ବ୍ୟକ୍ତିଙ୍କ ସହିତ ଆମର ସମ୍ପର୍କ ହୁଏ, ଆମେ କଥାବାର୍ତ୍ତା କରୁ, କେଉଁ ଜାଗାକୁ ଯାଉଛନ୍ତି, କେଉଁ ଜାଗାରୁ ଆସିଲେ, ସେ କ'ଣ କରନ୍ତି, ଆମେ ବିଭିନ୍ନ ସମୟରେ ଆଲୋଚନା କରୁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଟ୍ରେନରେ କିମ୍ବା ବସ୍ରେ ଯାତ୍ରା କରିବା, ଯାତ୍ରା ଆରମ୍ଭ ହଉ ହଉ ଆମେ ଇୟରଫୋନ୍ଟିଏ କାନରେ ଦେଇ ମୋବାଇଲଟିକୁ ଧରି ବସୁଛେ, କାହା ସହିତ ଚାଟ୍ କରୁଛେ, ନହେଲେ ଗୀତ ଶୁଣୁଛେ। ପାଖରେ ସହଯାତ୍ରୀ କିଏ ଅଛନ୍ତି ଆମେ ତା ବି ଜାଣିପାରୁନେ। କଥା ଆସୁଛି, ମୋବାଇଲ ଫୋନ୍ ଆମର ସାମାଜିକ ଜୀବନକୁ ବର୍ତ୍ତମାନ ସମୟରେ ଧ୍ୱସ୍ତ ବିଧ୍ୱସ୍ତ କରିଦେବା ପାଇଁ ବସିଛି।
ଏକ୍ଜାକ୍ଟଲି ସଂଗ୍ରାମ, ଆପଣ ଯେଉଁଭଳି ଭାବେ କହୁଥିଲେ କି ଆମେ ଅନେକ ସମୟରେ ଟ୍ରେନରେ ଯାତ୍ରା କରିଥାନ୍ତି ବା ବସ୍ରେ ଯାତ୍ରା କରିଥାନ୍ତି, ତ ଆମ ପାଖରେ ଯେଉଁ ଯାତ୍ରୀମାନେ ବସିଥାନ୍ତି, ପୂର୍ବରୁ କ'ଣ ହେଉଥିଲା କି ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି ତ କୌଣସି ପ୍ରସଙ୍ଗକୁ ନେଇ, ବିଭିନ୍ନ ଯେଉଁ ବଡ଼ ବଡ଼ ପ୍ରସଙ୍ଗ ଚାଲିଥାଏ, ସେ ରାଜନୀତି ହେଉ ଯା ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିଥାନ୍ତି ଏବଂ ଆଲୋଚନା କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେସବୁ ଦେଖିବାକୁ ମିଳୁନି, କାରଣ ବସ୍ରେ ବସନ୍ତୁ ବା ଟ୍ରେନରେ ବସନ୍ତୁ, ନିଜ ନିଜ ମୋବାଇଲ ଧରିଲେ, ଗୀତ ଶୁଣିଲେ ବା ଭିଡ଼ିଓ ଦେଖିଲେ, ଫିଲ୍ମ ଦେଖିଲେ, ତ ଏସବୁରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ତ ପାଖରେ କିଏ ବସିଥିବ, ଏପରିକି ବି ନିଜ ପଡ଼ୋଶୀ ବସିଥିବେ, ପରେ କେତେ ସମୟ ପରେ ଆମେ ନଜରକୁ ଆସିଲେ ହଁ ଆମେ ଜାଣିବା ହଁ ସିଏ ବସିଛନ୍ତି। କିନ୍ତୁ ଏଭଳି ଗୋଟେ ଯାହା କୁହାଯାଉଛି ଯେ ସ୍ମାର୍ଟଫୋନ୍ ଏସବୁକୁ ଦୂରେଇ ଦେଉଛି। ଆଉ ଯଦି ଦେଖିବା, ଆମେ ଅନେକ ସମୟରେ ଆମ ଫ୍ରେଣ୍ଡ ସର୍କଲ କଥା କହିବା, ଆମ ସାଙ୍ଗମାନେ ଆମେ ସମୟ ପାଇଲେ ଆମେ ଦେଖା କରିବାକୁ ଆଗରୁ ଟାଇମ୍ ଫିକ୍ସ କରିଥାଉ ଯେ ଏଇ ଟାଇମ୍ରେ ଆମେ ଦେଖା କରିବା, ବର୍ତ୍ତମାନ ସମୟରେ ସେମିତି କିଛି ହଉନି।
ଏକ୍ଜାକ୍ଟଲି ରିମା, ଦେଖନ୍ତୁ, ଧୀରେ ଧୀରେ ଫୋନ୍ ସ୍ମାର୍ଟ ହେବାରେ ଲାଗିଛି, କିନ୍ତୁ ଆମେ ଅନସ୍ମାର୍ଟ ହେବାରେ ଲାଗିଛେ।
କାରଣ
କାରଣ ଦେଖନ୍ତୁ, ପର୍ଟିକୁଲାର ଯେଉଁ ତଥ୍ୟ ଉପରେ ଏ ସର୍ଭେ କରାଯାଇଥିଲା, ଡିନର, ଆପଣ ପରିବାର ସହିତ ଡିନର କରନ୍ତୁ କିମ୍ବା ସାଙ୍ଗସାଥୀଙ୍କ ସହିତ, ଡିନର ଚାଲିଥିବା ବେଳେ ସାଙ୍ଗସାଥୀଙ୍କ ସହିତ ଆପଣ ମଜା କରିବାର ଆବଶ୍ୟକତା ଅଛି, କଥା ହେବାର, କିଛି ପୁରୁଣା ସ୍ମୃତି ସାଉଁଟିବାର। କିନ୍ତୁ ଦେଖାଯାଇଛି ଯେ ଅନେକ ସମୟରେ ଡିନର ଟେବୁଲରେ ବସି ମଧ୍ୟ ସମସ୍ତେ ନିଜ ନିଜ ଫୋନ୍ ଭିତରେ ବ୍ୟସ୍ତ ରହୁଛନ୍ତି। ତେଣୁ ଯେଉଁ ଉଦ୍ଦେଶ୍ୟରେ ବନ୍ଧୁ ମିଳନ ହୁଏ, ଯେଉଁ ଉଦ୍ଦେଶ୍ୟରେ ସମସ୍ତେ ଏକାଠି ହୁଅନ୍ତି, ତାହା ପୂରଣ ହୋଇପାରୁନି। ସେଇ କଥା ବାରମ୍ବାର କୁହାଯାଇପାରେ ଯେ ଫୋନ୍ ତ ସ୍ମାର୍ଟ ହେବାରେ ଲାଗିଛି, କିନ୍ତୁ ମଣିଷ ଅନସ୍ମାର୍ଟ ହେଉଛି।
ନିହାତି ଭାବେ ସଂଗ୍ରାମ, ଆମେ ଅନେକ ସମୟରେ ଏମିତି ଦେଖିଛୁ, ସାଙ୍ଗମାନେ ଆମେ ଭେଟଘାଟ ହେଉଥିବୁ, କିନ୍ତୁ ସମସ୍ତେ ନିଜ ନିଜ ମୋବାଇଲରେ ବ୍ୟସ୍ତ ଥିବେ, କିଏ ନିଜ ନିଜ କାମରେ ବ୍ୟସ୍ତ ଥିବେ, କିନ୍ତୁ ମୋବାଇଲ ସହ ଜଡ଼ିତ ଥିବେ। ଏଭଳି ଅନେକ ଘଟଣା ଆମ ସାମ୍ନାକୁ ଆସୁଛି ଏବଂ ଆମେ ଏଥିରୁ କହିପାରିବା ଯେ ନିହାତି ଭାବେ ସ୍ମାର୍ଟଫୋନ୍ ଆମକୁ ଆମ ନିଜ ଲୋକଙ୍କଠୁ ଆମକୁ ଦୂରେଇ ଦେଉଛି, ଆମ ଖୁସିଠୁ ଆମେ ବିରତ ରହୁଛନ୍ତି। ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ଯେତିକି ସ୍ମାର୍ଟଫୋନ୍ ଆମକୁ ସ୍ମାର୍ଟ ସବୁ ଉପଯୋଗୀ ଯୋଗାଉଛି, ଆମେ କିନ୍ତୁ ସେତିକି ହୋଇପାରୁନାହାନ୍ତି। ଏବଂ ଆଉ ଯଦି ଦେଖିବା ସଂଗ୍ରାମ, ଆମେ କୁଆଡ଼େ ବୁଲାବୁଲି କରିବାକୁ ଗଲେ ବା କୌଣସି ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଗଲେ, ସେଠାରେ ଆମେ ସେଇ ସ୍ଥାନ ବିଷୟରେ ନ ଜାଣିକି ଅଧିକାଂଶ ସମୟରେ ଆମେ ଦେଖିଥିବା, ଆମେ ବି ଦେଖିଛୁ, ଆମେ ବି ସେମିତି ନିଜେ ସେମିତି କରିଥାନ୍ତି ଯେ ମୋବାଇଲରେ ଫଟୋ ଉଠାଇବା, ଭିଡ଼ିଓ ରେକର୍ଡିଂ କରିବା, ଫେସବୁକ୍ ଲାଇଭ୍ କରିବା, ଏଭଳି ଘଟଣା ଆମେ ଦେଖିଥାନ୍ତି। ତ ନିହାତି ଭାବେ ସର୍ଭେ ରିପୋର୍ଟ।
ଏକ୍ଜାକ୍ଟଲି। ଦେଖନ୍ତୁ ରିମା, ଏଇ ସର୍ଭେ ଆଉ ମଧ୍ୟ କହୁଛି, ବିଭିନ୍ନ ପଏଣ୍ଟସ୍ ଉପରେ ଯଦି ଆପଣ ଆଲୋଚନା କରିବେ ଯେ ଆପଣ ଯଦି ଲଗାତାର ଭାବରେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ଏବଂ କିଛି ସମୟ ଫୋନ୍ ଆପଣଙ୍କ ଦୂରରେ ରହିଛି, ତ ଆପଣ ବିଚଳିତ ହୋଇପଡ଼ୁଛନ୍ତି। ଫୋନ୍ ସାଙ୍ଗେ ସାଙ୍ଗେ ପାଖକୁ ଆସିବା ଦରକାର। ପ୍ରତି 5 ମିନିଟ୍ରେ ଆପଣ ଫୋନ୍ର ଷ୍ଟାଟସ୍ ଚେକଅପ୍ କରିବା ଦରକାର। ଯଦି କରିପାରୁନାହାନ୍ତି, ତାହେଲେ ଆପଣ ବିଚଳିତ ହୋଇପଡ଼ୁଛନ୍ତି। ଧୀରେ ଧୀରେ ଗୋଟେ ଅନ୍ୟ ଭିନ୍ନ ଦୁନିଆକୁ ଆମେ ଯାଉଛେ, ଭିନ୍ନ ରୋଗ ଭିତରକୁ ଆମେ ଟାଣି ହେଇଯାଉଛେ। ଏ ରୋଗର ନାଁ ମୋବାଇଲ ରୋଗ ବୋଲି ମଧ୍ୟ କୁହାଯାଇପାରିବ।
ନିହାତି ଭାବେ ସଂଗ୍ରାମ, ମୋ ଅନୁଭୂତିରୁ ମୁଁ ନିଜେ କହୁଛି ଯେ ମୋବାଇଲ ଗୋଟେ ଏମିତି ମୋ ପାଇଁ ହେଇଯାଇଛି ଯେ ଏମିତି ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି ଯେ ବାରମ୍ବାର ମୋବାଇଲ, କିଛି କାମ ଥାଉ, ଫୋନରେ କୌଣସି କାମ ଥାଉ ବା ନଥାଉ, କୌଣସି କଲ୍ରେ ଥାଏ ବା ନଥାଏ, କିନ୍ତୁ ବାରମ୍ବାର ମୋବାଇଲ ଅପରେଟ୍ କରୁଥାଏ। ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଯାହା ବି ହେଉ, ବାରମ୍ବାର ମୋବାଇଲରେ କିନ୍ତୁ ହାତ ମୋବାଇଲକୁ ପଳାଉଥାଏ। ଯେତେ ଚେଷ୍ଟା କଲେ ବି ମୋବାଇଲ ଦେଖିବିନି, ତ ବାରମ୍ବାର ସେଇଆଡ଼କୁ ମନଟା ଯାଇଥାଏ, କିନ୍ତୁ ମୋବାଇଲ ନ ଦେଖିଲେ ଭଲ ଲାଗେନି। ତ ଏଭଳି ନିହାତି ମୋ ସହିତ ବି ମଧ୍ୟ ହେଉଛି। ତ ନିହାତି ଭାବେ ଆମେ କହିପାରିବା ଯେ ବ୍ରିଟେନର ସଂସ୍ଥା ଯେଉଁ ସର୍ଭେ କରିଛି, ତ ନିହାତି ଭାବେ ସତ ବୋଲି ଆମେ କହିପାରିବା ସଂଗ୍ରାମ।
ଧନ୍ୟବାଦ ରିମା, ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଅଳ୍ପେ ବହୁତେ ସମସ୍ତଙ୍କର ବାସ୍ତବ ଜୀବନ ଏବେ ବଦଳି ଯାଇଛି ଫୋନ୍ ଲାଗି ଏବଂ ଫୋନ୍ ଯେତେ ସ୍ମାର୍ଟ ହେଇ ଚାଲିଛି, ତ ମଣିଷର ଜୀବନ ସେତିକି ଦୁର୍ବିଷହ ହେଉଛି। ଫୋନ୍ ବିଜ୍ଞାନର ଗୋଟେ ଚମତ୍କାରିତା। ଫୋନ୍ରେ ବିଭିନ୍ନ ଫିଚର ବର୍ତ୍ତମାନ ସମୟରେ ଆସୁଛି। ପ୍ରାଥମିକ ପର୍ଯ୍ୟାୟରେ ଫୋନ୍ର ଜାଗା ମୋବାଇଲ ଫୋନ୍ ନେଇଥିଲା ଏବଂ ମୋବାଇଲ ଫୋନ୍ରେ ବିଭିନ୍ନ ଫିଚର, ପ୍ରଥମେ ରେଡ଼ିଓ, କେତେବେଳେ ଟର୍ଚ୍ଚ, କେତେବେଳେ କଲର ମୋବାଇଲ, ତାପରେ କ୍ୟାମେରା, ଏମିତି ଅନେକ ଜିନିଷ ଆସିବାରେ ଲାଗିଛି। ତାପରେ ହ୍ୱାଟ୍ସଅପ୍, ଫେସବୁକ୍ ଏସବୁର ବ୍ୟବହାର ଆମେ ଫୋନ୍ ମାଧ୍ୟମରେ ମଧ୍ୟ କରୁଛେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବାର ଭିତରେ ଏଇ ଯେଉଁ ଫଟୋ ଚିତ୍ରଟି ଆମେ ଦେଖାଉଛେ, ପତି ପତ୍ନୀ ବେଡରୁମ୍ ଭିତରେ ଅଛନ୍ତି, କିନ୍ତୁ ପତ୍ନୀ ମୋବାଇଲକୁ ଧରି ଗୋଟିଏ ପଟେ ତ ପତି ମୋବାଇଲ ଧରି ଆଉ ଗୋଟିଏ ପଟେ। ତ ଆମର ସାମାଜିକ ଜୀବନ, ଆମ ପାରିବାରିକ ଜୀବନ, ଆମର ବୈବାହିକ ଜୀବନ, ଆମର ବନ୍ଧୁବାନ୍ଧବଙ୍କ ସହିତ ଜୀବନ, ଆମର ସାଙ୍ଗସାଥୀଙ୍କ ମେଳରେ ମୋବାଇଲ ଲାଗି କେମିତି ସମସ୍ତେ ଆମେ ସାମାଜିକ ଜୀବନରୁ ବିଚ୍ୟୁତ ହେବାର ଲାଗିଛେ, ତାର ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆସିଛି। ଡାକ୍ତର ସମ୍ରାଟ କର, ମନସ୍ତତ୍ୱବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଡାକ୍ତର କର, ପ୍ରକୃତରେ ଆମର ମାନସିକତା ଉପରେ ମୋବାଇଲର ବଡ଼ ପ୍ରଭାବ ଆସୁଛି କି ନାହିଁ? କାରଣ ସମୟ ଯେତିକି ଆଡଭାନ୍ସ ହେଉଛି, ମଣିଷ ଯେତିକି ଆଡଭାନ୍ସ ହେଉଛି, ଫୋନ୍ ଯେତେ ସ୍ମାର୍ଟ ହେବାର ଲାଗିଛି, ଆମର ସାମାଜିକ ଜୀବନ ସେତିକି ଦୂରେଇ ଯାଉଛି ଆମେ ଅନ୍ୟମାନଙ୍କ ଠାରୁ। ଏ ବଡ଼ ସର୍ଭେ ବର୍ତ୍ତମାନ ସମୟରେ ଇଂଲଣ୍ଡର ଏକ ସର୍ଭେ ସଂସ୍ଥା ତରଫରୁ କୁହାଯାଇଛି। ଡାକ୍ତର କର, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ହଁ, ମୋ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ମୋବାଇଲର ପ୍ରଭାବ ଆମ ମନସ୍ତତ୍ଵ ଉପରେ କେତେ ବଡ଼ ପ୍ରଭାବ ପକାଉଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବେ ପ୍ରଭାବ ପକାଉଛି। ଏ ସମସ୍ତଙ୍କୁ, ଛୁଆଙ୍କୁ ପକଉଛି, ୟଙ୍ଗ ଆଡଲ୍ଟ ମାନଙ୍କୁ ପକଉଛି, ବଡ ଲୋକମାନଙ୍କୁ ବି ପକଉଛି। ଦେଖନ୍ତୁ, ପ୍ରଥମେ ଛୁଆଙ୍କ କଥା କହିବା। ବହୁତ ବାପା ମା ମୋ ପାଖକୁ ଆସନ୍ତି, ଆଜ୍ଞା, ମୋ ପିଲାମାନେ ବହୁତ ମୋବାଇଲ ୟୁଜ କରୁଛନ୍ତି। ଏଇଟା ଗୋଟେ କମନ କମ୍ପ୍ଲେନ, ବହୁତ ମୋବାଇଲ ୟୁଜ କରୁଛନ୍ତି, କଣ କରିବା? ମୁଁ ସେଇ ବାପା ମାଙ୍କୁ ଆଗ କହେ, ସେ ପିଲାକୁ ପଚରାଯାଏ ଯେତେବେଳେ, ଆଚ୍ଛା, ଘରେ ମୋବାଇଲ କଣ ୟୁଜ କରୁଛନ୍ତି କିଏ? ନା ବାପା ଘରକୁ ଫେରିଲେ, ସିଧା ବସିଲେ, ଘର ଗୋଡ ହାତ ଧୁଆ ଧୁଇ ହେଲେ, ମୋବାଇଲ ଟା ଖୋଲିଦେଲେ, କାମ କଲେ। ମା ଯେତେବେଳେ ରୋଷେଇ କରୁଛନ୍ତି, ତାଙ୍କ ଅଫିସକୁ ଯାଇଛନ୍ତି, ଫେରିଲେ, ଫେରିଲା ପରେ ମୋବାଇଲ ୟୁଜ କଲେ। ତେଣୁ ବାପା ମା ତାଙ୍କର ଫ୍ରି ଟାଇମରେ ମୋବାଇଲ ୟୁଜ କରୁଛନ୍ତି। ଆଉ ମୁଁ ତ ଫ୍ରି ଅଛି, ମୁଁ ତ ମୋବାଇଲ ୟୁଜ କରୁଛି, ଯେତେବେଳେ ଫ୍ରି ରହିବି ମୋବାଇଲ ୟୁଜ କରିବି, ଏଟା ଅସୁବିଧା କଣ? ତା ମାନେ ହଉଛି ପିଲାମାନେ ବାପା ମାଙ୍କଠୁ ପ୍ରଥମେ ଶିଖୁଛନ୍ତି ମୋବାଇଲ ୟୁଜ କରିବାଟା।
ଡାକ୍ତର କର, ଡାକ୍ତର କର, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଆମେ ବାରମ୍ବାର ଏ ସମ୍ପର୍କରେ ଆଲୋଚନା ମଧ୍ୟ କିଛି ସମୟ ପୂର୍ବରୁ କରୁଥିଲୁ। ଆପଣ ବିଭିନ୍ନ ଜାଗାକୁ ଯାତ୍ରା କଲାବେଳେ ଆପଣ ସହଯାତ୍ରୀଙ୍କ ସହିତ କେମିତି ସମ୍ପର୍କ ଯୋଡ଼ି ହେଉଥିଲା, ବନ୍ଧୁତା ନୂଆ ନୂଆ ଲୋକଙ୍କ ସହିତ ଗଢ଼ି ହେଇଯାଉଥିଲା। ଏବେ ସମସ୍ତଙ୍କ ହାତରେ ମୋବାଇଲ ଏମିତି ବ୍ୟସ୍ତ କରିଦେଇଛି ଯେ ପାଖରେ ଆପଣ ସହଯାତ୍ରୀ କିଏ ଆପଣ ବି ଜାଣିପାରୁନାହାନ୍ତି ବିଭିନ୍ନ ସମୟରେ। ଦୁଇ ନମ୍ବର କଥା ହେଉଛି, ପରିବାର ଭିତରେ ଏକାଠି ବସି ଡିନର କରିବା, ଲଞ୍ଚ କରିବା ବା ସମସ୍ତେ ପରସ୍ପରକୁ ଟାଇମ୍ ଦେବା, ସେ କଥା ଗଲାଣି। ଏପରିକି ସାଙ୍ଗସାଥୀମାନଙ୍କ ଗହଣରେ ମଧ୍ୟ ଆପଣ ଏକାଠି ବସିଥିଲା ବେଳେ ସମସ୍ତେ ନିଜ ନିଜର ମୋବାଇଲକୁ ଧରି ବ୍ୟସ୍ତ ରହୁଛନ୍ତି। ତ ମୋବାଇଲ ସାମାଜିକ ଜୀବନକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି।
ଏଟା ସମ୍ପୂର୍ଣ୍ଣ ଆପଣ ଠିକ କହୁଛନ୍ତି। ଆମେ ରିଏଲ ୱାର୍ଲଡରୁ ଗୋଟେ ଭର୍ଚୁଆଲ ୱାର୍ଲଡକୁ ପଳେଇ ଯାଉଛୁ। ରିଏଲ ୱାର୍ଲଡ ସାଙ୍ଗେ ସମ୍ପର୍କ ରହିଲେ ଆମେ ଦୁନିଆଟା କେତେ ସୁନ୍ଦର, ପୃଥିବୀ କେତେ ସୁନ୍ଦର, ଅନ୍ୟମାନଙ୍କ ସାଙ୍ଗମାନଙ୍କର ହଉ, ଗଛ ହଉ, ପତ୍ର ହଉ, ପାଣି ହଉ, କେତେ ସୁନ୍ଦର, ଏଇଟା ଆମେ ରିଏଲ ଦୁନିଆରେ ଦେଖିଲେ ଆମକୁ ଯେଇଟା ମାନସିକ ଭାବେ ଶାନ୍ତି ମିଳିବ, ସେଇ ବି ଜିନିଷଟା ମିଳୁନି। ଯେତେବେଳେ ଜଣେ ଭର୍ଚୁଆଲ ରହିଲା, ଭର୍ଚୁଆଲ ଦୁନିଆରେ କଣ ହଉଛି, ଏଇ ସବୁ ଜିନିଷ ନ୍ୟାଚୁରାଲ ନୁହେଁ। ଆପଣ ଦେଖନ୍ତୁ, ଯାହା ଫଟୋ ବି ଦେଖିବେ, ଫଟୋ ସବୁ ଆଜିକାଲି ଏଡିଟ ହେଇକିନା ଆସୁଛି। ତେଣୁ ରିଏଲ ଜିନିଷ ହିଁ ଲୋକ ଦେଖୁନାହାନ୍ତି, ଗୋଟେ ନ୍ୟାଚୁରାଲ ଦୁନିଆରେ ରହୁଛନ୍ତି।
କେବଳ ଏତିକି ନୁହେଁ, ଆଉ ଗୋଟେ କଥା ଦେଖିବେ, ଆଉ ଗୋଟେ ଇଏ ଆମର ମାନସିକତା ଉପରେ ଏମିତି ମଧ୍ୟ ଆଚ୍ଛନ୍ନ କରିସାରିଲାଣି। ଆପଣ ରାତିରେ ଶୋଇଲା ବେଳେ ଅନେକ ଲୋକ ମୋବାଇଲ ପାଖରେ ନ ରଖିଲେ ନିଦ ହବନି, ଏକ। ଦୁଇ ନମ୍ବର କଥା ହେଉଛି, ଫୋନ ରିଙ୍ଗ ହେଉନଥିବ, କିନ୍ତୁ ଅନେକ ସମୟରେ ମୋ ଫୋନରେ ରିଙ୍ଗ ଆସିଲା କି ଏମିତି ଆପଣଙ୍କୁ ପ୍ରତୀୟମାନ ହେଉଥିବ। ଆଉ ତା ସହିତ ଗୋଟିଏ ମେସେଜ ଆପଣଙ୍କର ଯେଉଁମାନେ ହ୍ୱାଟ୍ସଆପ୍, ଫେସବୁକ୍ ବାରମ୍ବାର 5 ମିନିଟକୁ ଥରେ ଲେଖା ଚେକଅପ୍ କରୁଥାନ୍ତି, ଆପଣଙ୍କର କିଛି ମେସେଜ ନଥିବ କିନ୍ତୁ ଆପଣ ଓପନ କରୁଥିବେ, ବାରମ୍ବାର ଗୋଟିଏ ମେସେଜକୁ ବାରମ୍ବାର ପଢୁଥିବେ। ଇଏ ଗୋଟେ ଫୋନ ଆଡିକ୍ଟ ହେଇଯାଉଛି ଆମେ ଧୀରେ ଧୀରେ, ଫୋନ ଆମକୁ କବଳିତ କରୁଛି ସେମିତି ଲାଗୁଛି।
ନିଶ୍ଚିତ ଭାବେ ଏଇଟା ଗୋଟେ ଟାଇପର ଆଡିକ୍ସନ। ଅଧିକାଂଶ ଲୋକ ଯେତେବେଳେ ଆସିକି ମତେ ପଚାରୁଛନ୍ତି, ଆଜ୍ଞା ନିଦ ହଉନି, ମୋର ଫାଷ୍ଟ କମ୍ପ୍ଲେନ ହେଲା ଆପଣ ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି ଟିଭି ଆଉ ମୋବାଇଲ ଏସବୁ ବନ୍ଦ କରୁଛନ୍ତି ନା? ନାଇଁ ବା, ନିଦ ଆସୁନି ବୋଲି ଆମେ ମୋବାଇଲ ଟାକୁ ରଖୁଛୁ ପାଖରେ। ତେଣୁକରି ଆଗ ତାର ମେନ୍ କମ୍ପ୍ଲେନ ହେଲା ନିଦ ନ ହବାଟା, ତାପରେ ଅନ୍ୟ ଜିନିଷ ହୁଏ, ଆଖି କାଟେ, ମୁଣ୍ଡ ବିନ୍ଧେ, ଅନ୍ୟ ସବୁ ଯାହା ସବୁ ଅସୁବିଧା ହୁଏ।
ଆଜ୍ଞା, ହଁ,
ତେଣୁ ଫାଷ୍ଟ ହେଲା ନିଦ ନ ହବାର ମୁଖ୍ୟ କାରଣ ହେଲା ଆପଣ ମୋବାଇଲଟା ଧରିକି ପାଖରେ ଶୋଉଛନ୍ତି। ତ ଅଧିକାଂଶ ମୁଁ କହେ ଯେ ଆପଣ ଇଭିନିଂ ହେଇଗଲା ପରେ ଆଉ ମୋବାଇଲ ଧରିବେନି। ଆଉ ସେଇଟା ହଉଛି କମ୍ପଲସିଭ ବିହେଭିୟର। ଆପଣ ଯୋଉଟା ପଚାରିଲେ ଯେ 5 ମିନିଟରେ 10 ମିନିଟରେ ସବୁବେଳେ ଚେକ୍ କରିବା, ସେଟା ହଉଛି ଗୋଟେ ଅବସେସନ ଭଳିଆ ତାଙ୍କର ଆସିଯାଇଛି, ମୋର କଣ ଏମିତି ଆସିଲା କି ଆସିଲା କି, କମ୍ପଲସିଭ ହେଇଗଲା ସେମାନେ ଦେଖୁଛନ୍ତି।
ଆଜ୍ଞା, ହଁ,
ତେଣୁ ଜଣଙ୍କର ଯୋଉଟା ଆଡିକ୍ସନ ବୋଲି ଯେତେବେଳେ କହିବା, ଜଣେ ଏପରି ଭାବେ ମୋବାଇଲ ୟୁଜ କରୁଛନ୍ତି ଯେ ତାର ନିଜର ସାମାଜିକ ଏବଂ ଅକୁପେସନାଲ ଲାଇଫ ଏଇ ସବୁକୁ ଯଦି ତାକୁ ହଟେଇ ଦଉଛନ୍ତି କିମ୍ବା କରିପାରୁନାହାନ୍ତି, କିମ୍ବା ଫ୍ୟାମିଲିକୁ ମଧ୍ୟ ଘୁଞ୍ଚେଇ ଦେଇକି ମୋବାଇଲରେ ବେଶୀ ଲାଗୁଛନ୍ତି ଜଣେ, ସେତେବେଳେ ଆମେ ଜାଣିବା ଯେ ଲୋକଟିକୁ ଆଡିକ୍ସନ ହେଇଯାଇଛି।
ଓକେ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ବହୁତ ଲୋକ ଏମିତି ଗୋଟେ ସିଂହଭାଗ ଲୋକ ବା ବଡ଼ ପ୍ରତିଶତ ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, ସେମାନେ ଧୀରେ ଧୀରେ ଫୋନ୍ ଆଡିକ୍ଟ ହେଇଯାଉଛନ୍ତି ଏବଂ ଇଏ ଆଗାମୀ ସମୟ ପାଇଁ ଆଦୌ ଗୋଟେ ଭଲ ସୂଚନା ନୁହେଁ ବୋଲି କୁହାଯାଇପାରିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଡାକ୍ତର ସମ୍ରାଟ କର ଆପଣଙ୍କର ସମସ୍ତ ମତାମତ ପାଇଁ।